ପ୍ରଭାତ କୁମାର ଦାସ, ଆଡ଼ଭୋକେଟ୍, ଖୋର୍ଦ୍ଧା।
ଯେଉଁ ଖୋର୍ଦ୍ଧାରେ ମଦ କା କୁଆ ଖେଳ ପଡ଼ିଛି, ଏଇଟା ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଏହାକୁ ବ୍ୟାନ୍ କରାଯାଇଛି। କିଭଳି ଦେଖୁଛନ୍ତି ଖୋର୍ଦ୍ଧାରେ ଏଇଭଳି କାରଣ ପୁଣି ଥରେ ପଡ଼ିଲାଣି?
ଆପଣ ଯେଉଁଟା କହିଲେ ଏକଦମ ସତ୍ୟ। ଏହା ଆମେ ଜାଣିଛୁ, ବିଭିନ୍ନ ଷ୍ଟେଟ୍ରେ ଏହାକୁ ବ୍ୟାନ୍ କରାଯାଇଛି because it is a dangerous game. ଏବଂ ଏଇ ଯେଉଁ ଡେଞ୍ଜରିୟସ୍ ଗେମ୍, ଏଇଟା ଷ୍ଟଣ୍ଟ ଏବଂ ଏଥିପାଇଁ ଏଥିରେ କିଛି ଲୋକ ଅତୀତରେ ଆମର କଟକ, ଓଡ଼ିଶାରେ ମରିଛନ୍ତି, ଇଞ୍ଜୋର୍ଡ଼ ହେଇଛନ୍ତି, ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ମରିଛନ୍ତି, ଦିଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ଷ୍ଟେଟ୍ରେ ମରିଛନ୍ତି। ଏ ଯେଉଁ ଷ୍ଟଣ୍ଟ ଖେଳ, ଏହା ଟୋଟାଲି ପବ୍ଲିକ୍ ପ୍ଲେସ୍ରେ କରିବା ଉଚିତ ନୁହଁ। ଏଇଟା ଏଥିପାଇଁକି ସେଫ୍ଟି ମେଜର୍ ଦରକାର। ଏଠି କିଛି କରିନାହାନ୍ତି। ଆଚ୍ଛା, ଏ ପ୍ରଶାସନ କେମିତି ତାକୁ ଆଲାଉ କରୁଛି ସେ ଖେଳକୁ? ଆଜି କିଛି ଅଘଟଣ ହେବ, କିଛି ଇଞ୍ଜୋର୍ଡ଼ ହେବେ, କିଛି ମରିବେ, who will be responsible for that? ଯେତେବେଳେ ଗୋଟେ ଖେଳ, ଗୋଟେ ଇଏ ହେଉଛି, ମହୋତ୍ସବ ହେଉଛି, ଆପଣ ମହୋତ୍ସବକୁ ଭଲ, ଖୋର୍ଦ୍ଧାର ଭଲ ଆସିବ, ଭଲ ଦେଖିବେ, ଭଲ ଏନ୍ଜୟ କରିବେ। କିନ୍ତୁ ଏଭଳିଆ ଡେଞ୍ଜରିୟସ୍ ଗେମ୍ ଏନ୍ଜୟ କରିବା କି ଲାଇଫ୍ ରିସ୍କ ରହିଥିବା ଗେମ୍ରେ ଖେଳିବା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଏବଂ ଅନ୍ୟାନ୍ୟ ଷ୍ଟେଟ୍ ବ୍ୟାନ୍ କରିଛନ୍ତି ଆଉ ଦିଲ୍ଲୀ ହାଇକୋର୍ଟ ମଧ୍ୟ ବ୍ୟାନ୍ କରିଛନ୍ତି। ଏବଂ ଏଗୁଡ଼ା କଲା ପରେ ୟାକୁ କେମିତି ଏମାନେ ଦେଖୁନାହାନ୍ତି? ଏମାନେ ନ ଦେଖିକି କେମିତି ପକେଇଛନ୍ତି? କ'ଣ ପାଇଁ ପକେଇଛନ୍ତି? ସେ ଖେଳଟାକୁ ଏଠି ଖେଳୁଛନ୍ତି, କ'ଣ କାରଣ କ'ଣ? ତାର କିଛି ହିଁ ମାନେ ନାହିଁ, ଏଥିରେ ଦେଖିବା ଦରକାର ନାହିଁ।
ଯୋଉଠି ହେଉଛି ସେଠି ପୋଖରୀ ଭିତରେ କରାହେଉଛି।
ହଁ, ଏବେ ତ ଲୋକ କହୁଛନ୍ତି ସେଇଟା ପୋଖରୀଟାକୁ ଥିଲା, ସେଇଟା ଥିଲା, ଦେଖ ଗାଡ଼ିଆଟା ଥିଲା, ପୋଖରୀ ଯେଉଁ ସବୁ ମଇଳା ପାଣି ଫାଣି ପଶୁଥିଲା, ତାକୁ ତ କ'ଣ ପୋତିଛନ୍ତି, ପୋତିକିରି ତା ଭିତରେ ଇଏ କରୁଛନ୍ତି। ଆଉ ପାଣି ଶୁଖିନଥିବ, ପାଣିଟା କାଢ଼ିକି ପାଣି ଝରେଇବ, କ'ଣ ହେବ? ସେ କିଏ ବୁଝିବ ତାକୁ? ସେଥିପାଇଁ ମୁଁ ଅନୁରୋଧ କରିବି କଲେକ୍ଟର, ଏସ୍ପିକି, ଏହାର ଟିକେ ତତ୍ତ୍ୱାବଧାନ କରନ୍ତୁ ଏବଂ ଏଇଟା ଏଇ ଖେଳଟିକି ବ୍ୟାନ୍ କରନ୍ତୁ, କାରଣ ଏହା ଦେହରେ ରିସ୍କ ରହିଛି।
2022 ମସିହାରେ ମଧ୍ୟ କଳିଙ୍ଗ ଟିଭି ପ୍ରସାରଣ
ହଁ, ଦୁଇ ଆପଣମାନେ କଳିଙ୍ଗ ଟିଭି ପ୍ରସାରଣ କରିଥିଲା, ଆମେ ଜାଣିଛୁ, ବନ୍ଦ ହେଇଥିଲା। ଏବେ ମଧ୍ୟ ପ୍ରସାରଣ ବନ୍ଦ କରାଯାଉ। ମୋର ମଦ କା କୁଆକୁ ବନ୍ଦ କରାଯାଉ। ଆହୁରି ଭଲ ଭଲ ଖେଳ ଆସୁ, ଲୋକ ଏନ୍ଜୟ କରନ୍ତୁ, କିନ୍ତୁ ମଦ କା କୁଆକୁ ବନ୍ଦ କରାଯାଉ। ଏଥିରେ ଲାଇଫ୍ ରିସ୍କ ରହିଛି। ଯିଏ ଖେଳୁଛି, ଯିଏ ଖେଳ ଦେଖୁଛି, ତା ଲାଇଫ୍ ରିସ୍କ ଅଛି। ଯିଏ ଦେଖୁଛି, ସେ ତାର ବି ଲାଇଫ୍ ରିସ୍କ ଅଛି। ଯେଉଁମାନେ ଉପରେ ବସିକି ଦେଖୁଛନ୍ତି, ତାଙ୍କର ବି ଲାଇଫ୍ ରିସ୍କ ଅଛି। ତେଣୁକରି ଏହାକୁ ଟୋଟାଲି ଏଠୁ ବନ୍ଦ କରାଯାଉ।